ଚଳିତ ମାସ 17 ତାରିଖରେ ଶୁଭାରମ୍ଭ ହେବାକୁ ଯାଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏହି ଅବସରରେ ସୋମବାର ପୂର୍ବାହ୍ନରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଆମ୍ବେରି ପଞ୍ଚାୟତରେ ଜଗନ୍ନାଥଙ୍କ ଅର୍ପଣ ରଥ ପରିଭ୍ରମଣ କରିଛି। ପ୍ରଥମେ ଅରିଲୋସ୍ଥିତ ଶିଶୁ ଅନନ୍ତ ଆଶ୍ରମ ନିକଟରେ ଅର୍ପଣ ରଥ ପହଞ୍ଚିବା ପରେ ଏକ ଆଧ୍ୟାତ୍ମିକ ପରିବେଶରେ ସରପଞ୍ଚ ରୀନାବାଳା ମଲ୍ଲିକ ଏବଂ ଶତାଧିକ ଭାଗବତ ପ୍ରେମୀ ଉପସ୍ଥିତ ହୋଇ ପୂଜା ଅର୍ଚ୍ଚନା କରିଥିଲେ। ଏକ ବିଶାଳ ରାଲି ସହିତ ଭଜନ କୀର୍ତ୍ତନ ସହିତ ଅର୍ପଣ ରଥ ବିଲ ଅରିଲୋ, ବିଲ ଦେଉଳି, ମର୍ଜିତା, କେଶରଡ଼ା, ଅରିଲୋ, ଦେଉଳି, ଭରାଗୋଳ, ଏରଗାରି, ଆମ୍ବେରୀ ଗ୍ରାମ ପରିକ୍ରମା କରିଥିଲା। ଏହି ପରିକ୍ରମା ସମୟରେ ସମସ୍ତ ଗ୍ରାମରେ ଏକ ଭକ୍ତିମୟ ପରିବେଶରେ ଗ୍ରାମର ଆବାଳ ବୃଦ୍ଧ ବନିତା ଅର୍ପଣ ରଥକୁ ପୂଜା ଅର୍ଚ୍ଚନା କରିଥିଲେ। ସରପଞ୍ଚ ରୀନାବାଳା ମଲ୍ଲିକ ଅର୍ପଣ ରଥ ସହିତ ଯାଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଅରୁଆ ଚାଉଳ ଏବଂ ଗୁଆ ସଂଗ୍ରହ କରିଥିଲେ। ତିର୍ତ୍ତୋଲ ମଣ୍ଡଳ ଉନ୍ନୟନ ଅଧିକାରୀ ତପନ କୁମାର ସେନାପତି ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ତଦାରଖ କରିଥିଲେ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।